ଇଏ ରହିଲା ଆମର ବ୍ରହ୍ମାକୁଣ୍ଡ, ଯେଉଁଠି ବହୁତ କିଛି ମନ୍ଦିର ଅଛି, ଦେଖିପାରିବେ ଆପଣମାନେ। ଆଉ ଏଠୁ ଭାଇ ପୁରା ରାଜଗିରିକୁ ଦେଖିବାର ନା ଗୋଟେ ଅଲଗା ହିଁ ମଜା, ଆପଣ ଦେଖିପାରୁଥିବେ। ସେ ପାହାଡ଼ ଉପରକୁ ପଳେଇ ଆସିଛି। ତ ତଳେ ଆସିବା ଟାଇମ୍ରେ ଇଏ ଯେଉଁ ଆପଣଙ୍କୁ ଜାଗା ଦେଖାଯାଉଛି, ସିଏ ହେଉଛି ସୀତାକୁଣ୍ଡ। ଆଉ ଭାଇ ତା ପଛପଟରେ ଲୋକମାନେ ମତଲବ ପିକନିକ୍। ହ୍ୟାଲୋ ଜି, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଫାଷ୍ଟ ମୋର ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭାରତ ଯାତ୍ରାରେ ରାଜଗୀର, ବିହାରର ଉପସ୍ଥିତ ଗୋଟେ ଜିଲ୍ଲା ଇଏ ଆପଣ କହିପାରିବେ, ନାଲନ୍ଦା ଜିଲ୍ଲା ଭିତରେ ଇଏ ଜାଗା ଆସିଥାଉଛି। ଆଉ ଭାଇ ଏଠିକାର ଯେଉଁ ସୁନ୍ଦରତା ନା, ମନକୁ ଛୁଇଁକି ମତଲବ ଦିଲ୍ଲୀ ଗାର୍ଡେନ ଗାର୍ଡେନ ହେଇଗଲା କହିପାରିବେ ଆପଣମାନେ। ଆଉ ଏ ଟ୍ରିପ୍ରେ ମୁଁ ଏତେ ଏନ୍ଜୟ କରୁଛି, ଆପଣମାନଙ୍କୁ ବୋଧହୁଏ କହିପାରିବିନି, କିନ୍ତୁ କିଛି ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ଦେଖେଇବା ପାଇଁ ଯେଉଁ ମୁଁ ଚାହୁଁଛି। ତ ବର୍ତ୍ତମାନ ମୁଁ ଏବେ ଅଛି ଗୋଟେ ରାଜଗୀରର ବହୁତ ବଡ଼ ପାହାଡ଼ ଉପରେ, ଯେଉଁଠୁ ଆପଣ ପୁରା ରାଜଗୀରର ଭ୍ୟୁର ମଜା ନେଇପାରିବେ। ତ ବର୍ତ୍ତମାନ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ତ ଇଏ ଯେଉଁ ସିଢ଼ି ଆପଣ ଦେଖୁଛନ୍ତି, ଇଏ ଲଗଭଗ ମିନିମମ୍ 565ଟା ସିଢ଼ି ଅଛି। ତ ତଳେ ପଚାରିବା ରୁ ମୋତେ ଜଣାପଡ଼ିଲା। ଆଉ ଉପରେ ଗୋଟେ ଜୈନ ମନ୍ଦିର ଅଛି, ବାବା ଭୋଲେଶଙ୍କରଙ୍କର ମନ୍ଦିର ଗୋଟେ ଅଛି, ଆଉ ଗୋଟେ ବି କେଉଁ ମନ୍ଦିର ଅଛି ମୋତେ ଜଣା ନାହିଁ, ଉପରକୁ ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁନି କି ମୁଁ ସବୁଜା ମନ୍ଦିର ବୁଲିକି ଦେଖିପାରିବି, କାହିଁକିନା ଯେତେ ଉପରେ ମନ୍ଦିରମାନେ ଅଛନ୍ତି ନା, ଚାଲି ଚାଲି ଭାଇ ଅବସ୍ଥା ପୁରା ଖରାପ। ତ ସେଥିପାଇଁ ଚେଷ୍ଟା କରିବା ଯେତିକି ଜାଗା ଆମେ କଭର କରିପାରିବା ସେତିକି ହିଁ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା। ବେଶୀ ଆଗକୁ ଯାଇକି ରିଟର୍ଣ୍ଣ ଆସିବା ଆମ ପାଇଁ ବହୁତ ଅସୁବିଧା ହେଇପାରେ। ତ ଚାଲନ୍ତୁ ଗାଇସ୍, ଉପରେ ଯାଇକି ମୁଁ ଆପଣଙ୍କ ସାଥିରେ ଦେଖା ହେଉଛି, କାହିଁକିନା ଚାଲିବା ଟାଇମ୍ରେ ବ୍ଲଗିଂ କରିବା ଏତେ ଇଜି ନୁହେଁ। ତ ମିଳୁଛି ଆପଣମାନଙ୍କୁ ଉପରୁ ପହଞ୍ଚିକିରି। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଇଏ ପାହାଡ଼ର ମେନ୍ ପଏଣ୍ଟରେ। ତ ଆଉ ଉପରକୁ ଯିବା ପାଇଁ ବି ଆହୁରି ଅଛି, କିନ୍ତୁ ଏତେ ଉପରକୁ ଯିବାଟା ଆମ ପାଇଁ ଠିକ୍ ନାହିଁ, ରିଟର୍ଣ୍ଣ ଆସିବାଟା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଏଠି ମତଲବ ଏଣ୍ଡିଂ ପଏଣ୍ଟ ଗୋଟେ ଟାଇପ୍ର ଆପଣ କହିପାରିବେ। ଏ ଉପରେ ଗୋଟେ ଜୈନ ଧର୍ମର ବହୁତ କିଛି ମନ୍ଦିର ଅଛି, ଦେଖିପାରିବେ ଆପଣମାନେ। ଆଉ ଏଠୁ ଭାଇ ପୁରା ରାଜଗିରିକୁ ଦେଖିବାର ନା ଗୋଟେ ଅଲଗା ହିଁ ମଜା, ଆପଣ ଦେଖିପାରୁଥିବେ। ତ ଇଏ ଯେଉଁ ଆପଣଙ୍କୁ ଦେଖାଯାଉଥିବ, ଟିକେ ରେଡ୍ କଲର୍ରେ ଦେଖାଯାଉଛି ବିଲ୍ଡିଂ, ତ ଇଏ ହେଉଛି ନାଲନ୍ଦା ୟୁନିଭର୍ସିଟି, जो काफ़ी बहुत बड़ा हिस्ट्री कह सकते हो କହିପାରିବେ ଆପଣ ଇଏ ଜାଗାର। ଆଉ ଭାଇ ଏଠୁ ଛିଡ଼ା ହେଇକି ଏ ଜାଗାକୁ ଦେଖିବାର ନା ଗୋଟେ ଅଲଗା ପ୍ରକାର ହିଁ ମଜା। ତ ଗାଇସ୍, ଏଠି ମୁଁ ପହଞ୍ଚିଲା ପରେ ତ ମୋତେ କିଛି ଲୋକମାନେ କହିଲେ ଏଠି ଗୋଟେ ଗୁମ୍ଫା ଅଛି, ଯେଉଁ ବୁଦ୍ଧ ଧର୍ମର କିଛି ଅନୁଷ୍ଠାନକୁ ନେଇକି କାଫି ବଡ଼ ବଡ଼ ଟାଇପ୍ର ଗୁଫା ଆପଣ କହିପାରିବେ। ଲଗଭଗ 6-7 କିଲୋମିଟର ଭିତରେ ଭିତରେ ଏଇ ଏରିଆରେ କଭର କରିଛି। ତ ଯାଇକି ଏବେ ତାକୁ ଦେଖିବା ପାଇଁ ଟ୍ରାଏ କରୁଛୁ। ତ ଏଠି ତ ଏତେ ଟୁରିଷ୍ଟ ବର୍ତ୍ତମାନ ନାହିଁ, ବିଲକୁଲ ଖାଲି ଅଛି। ଫେର୍ ବି ଟିକେ ଭାଇ ଗୁମ୍ଫା ନାଁ ଶୁଣିଲେ ନା ଡର ଏମିତି ବି ମନ ଭିତରେ ହେଇଯାଏ, କାହିଁକିନା ଜଣା ନାହିଁ ଗୁଫାରେ କ'ଣ ଥାଏ କ'ଣ ନାହିଁ। ତାପରେ 6-7 କିଲୋମିଟର ଲମ୍ବା ଗୁମ୍ଫା, ତ ଆପଣ ଭାବି ନିଅନ୍ତୁ କେତେ ଭୟଙ୍କର ଆଉ କେତେ ଭୟାନକ ଟାଇପ୍ର ହେବ। ଆଉ ଏଠୁ ଭାଇ ଯେଉଁ ୟୁନିଭର୍ସିଟିର ଲୁକ୍ ନା ପୁରା ଅଲଗା ହିଁ ଦେଖାଯାଉଛି। କାଲି ତ ସେଠି ଆମେ ଯିବା, ଯାଇକି ସେ ଜିନିଷକୁ ବି ଦେଖିକି ଆସିବା। କିନ୍ତୁ ଏଇଠୁ ମତଲବ ଅଧା ରାଜଗିରି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ପାହାଡ଼ ଉପରକୁ ପଳେଇ ଆସନ୍ତୁ, ଆପଣଙ୍କୁ ପୁରା ରାଜଗିରିର ଭ୍ୟୁ ମିଳିଯିବ। ଆଉ ବେଶୀ କିଛି ଆପଣଙ୍କୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଗାଡ଼ି ଖର୍ଚ୍ଚ ବି କରିବାକୁ ପଡ଼ିବନି, ସବୁ ଜାଗାକୁ ଅଲଗା ଅଲଗା ଭିଜିଟ୍ କରିବାକୁ ବି ପଡ଼ିବନି। ଗୋଟେ ଜାଗାରେ ସବୁ ଜିନିଷ ଆପଣ ଆରାମସେ ଦେଖିପାରିବେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗୁମ୍ଫା ପାଖରେ। ଭାଇ ଗୁମ୍ଫା ତ ବହୁତ ହି ଭୟାନକ ଟାଇପ୍ର। ଆଉ ଏଠି ଜଣେ ବୋଧେ କିଏ ରହୁଛନ୍ତି ବାବା ଆମର, ଯେଉଁ ଏଠି ବର୍ତ୍ତମାନ ନାହାନ୍ତି। ତ ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଦେଖିବା ଗୁମ୍ଫାରେ କ'ଣ ଅଛି ରହସ୍ୟ କ'ଣ ନାହିଁ। भाई यहाँ तक आ ही गए तो थोड़ा अंदर जाके देख ही लेते। तो लाइट को ऑन करने के लिए मेरे को कैमरा बंद करना पड़ा। तो ये गुफा बिल्कुल अंधेरा से भरा हुआ है, कुछ भी नहीं दिख रहा है गुफे में, पूरा अंधेरा ही अंधेरा। ओ भाई, हे भाई गुफा इतना भी बड़ा नहीं है जितना मैंने सोचा था, काफ़ी छोटा है। तो यहीं से तो आगे रास्ता नहीं है, काफ़ी छोटा रास्ता। तो यहाँ पे बुद्ध धर्म का मेरे ख्याल से कुछ है पूजा वगैरह, जब कोई बुद्धिस्ट टाइप का मतलब बुद्ध धर्म को जो पालता है वो बंदा कोई अंदर आता तो यहाँ पे पूजा करके जाता है। तो यहाँ पे बुद्धा भगवान की पूजा होता है, आप कह सकते हो। तो चलते वापस अंदर आने का तो कोई तो फ़ायदा हुआ, इतना गहरा नहीं है जितना हमने सोचा था, लोगों ने जितना अफवाह उड़ाया था 6-7 किलोमीटर। भाई लोग भी इतना झूठ बोलते हैं, कोई हिसाब ही नहीं है। छोटी सी बात को बड़ा बनाने में ना लोग भी काफ़ी एक्सपर्ट हो चुके हैं।
तो लाइट की सख्त ज़रूरत है यहाँ पे, क्योंकि हर तरफ अंधेरा ही अंधेरा। अंदर चले जाओ, पास ही है, पास ही है। तो ये जो आप देख रहे हो मॉन्क्स, तो ये सारे मिजोरमपुर से आए, इनको हिंदी नहीं आ रहा पूरा प्रॉपरली। ବର୍ତ୍ତମାନ ଏଠିକାର ଟୁର୍ ହେଇଯାଇଛି କମ୍ପ୍ଲିଟ୍। ତ ଏଠି ଗୋଟେ ଗୁମ୍ଫା ଅଛି ଯେଉଁ ବହୁତ ଫେମସ୍। ଲୋକମାନେ ଏମିତି ମିଛ କହିକି କହିଥିଲେ 7-8 କିଲୋମିଟର ଗୁମ୍ଫା ଲମ୍ବା, କିନ୍ତୁ ଭିତରକୁ ମୁଁ ଭାଇ ସାହସ କରିକି ପଶିଗଲି। ଦେଖିଲା ବେଳକୁ ଭିତରେ ଖାଲି ମତଲବ 200 ୟା 300 ମିଟର ଭିତରେ ଗୁମ୍ଫା ଅଛି, ଆଗକୁ କିଛି ନାହିଁ। ଗୋଟେ ବୁଦ୍ଧା ମୂର୍ତ୍ତି ଟାଇପ୍ ଅଛି ସେଠି। ବୁଦ୍ଧା ଧର୍ମର କେଉଁ ଲୋକମାନେ ଆସୁଛନ୍ତି, ଏଠି ପୂଜା କରୁଛନ୍ତି। ବାକି ଏଠି ଖାସ୍ କିଛି ଦେଖିବା ପାଇଁ ନାହିଁ। ତ ହଁ, ଏଠି ଆସି ଆପଣ ଫଟୋ ଫଟୋ ଉଠେଇ ପାରିବେ ଆଉ ଇଏ ରାଜଗୀରର ପୁରା ଭ୍ୟୁର ମଜା ନେଇପାରିବେ। ତ ଏଠି କିଏ ଗୋଟେ ରହୁଛି ବୋଧେ, ବଟ୍ ଏବେ ଏଠି ଲୋକ ନାହାନ୍ତି କେହି। ତ ଏଠୁ ଚାଲନ୍ତୁ ଏବେ ଯିବା। ତ ଏଠିକା ଭିଡ଼ିଓ ନା ଭାଇ ବହୁତ ଲମ୍ବା ହେଇପାରିବ ଯଦି ମୁଁ କରିବା ପାଇଁ ଚାହିଁବି, କାହିଁକିନା ଏଠି ଏତେ ଡେଷ୍ଟିନେସନ୍ ଅଛି ଦେଖିବା ପାଇଁ, ମୁଣ୍ଡ ଖରାପ ହେଇଯିବ ଭାଇ ଦେଖି ଦେଖି ଜିନିଷ ମାନେ। ତ ଚାଲନ୍ତୁ ଏଠୁ ଯିବା ବର୍ତ୍ତମାନ ଆଉ ଗୋଟେ ଅଲଗା ଡେଷ୍ଟିନେସନକୁ, ସେଠି ଯାଇକି ମୁଁ ଆପଣଙ୍କ ସାଥିରେ ଦେଖାଉଛି। ତ ତଳେ ଯିବା ଟାଇମ୍ରେ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଠିକାର କିଛି ସର୍ଟ ବି ନେଇକି ଦେଇଦେବି, ଆପଣମାନଙ୍କୁ ଦେଖିପାରିବେ। ତ ଚାଲନ୍ତୁ ଗାଇସ୍, ଏଠୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଗାଇସ୍ ମୁଁ ତଳକୁ ଆସି ପହଞ୍ଚି ଯାଇଛି କହିପାରିବେ। ତ ଇଏ ରହିଲା ଆମର ବ୍ରହ୍ମାକୁଣ୍ଡ, ଯେଉଁଠି ଭାଇ ଏତେ ଗରମ ପାଣି ବାହାରୁଛି, ଭଗବାନଙ୍କର କ'ଣ ଲୀଳା କିଛି ଜଣାପଡ଼ୁନି। ତ ସିଏ ହେଉଛି ବ୍ରହ୍ମାକୁଣ୍ଡ। ତ ଏପଟେ ରହିଲା ରାଜଗୀରର ଜଙ୍ଗଲ ସଫାରି, ଆଉ ଇଏ ରହିଲା ଭାଇ ସୁନ୍ଦର ଗୋଟେ ପାହାଡ଼, ଆଉ ଏପଟେ ରହିଲା ରାଜଗୀରର ମେନ୍ ସିଟି। ତ ବର୍ତ୍ତମାନ ମୁଁ ବହୁତ ତଳକୁ ପଳେଇ ଆସିଛି। ତ ଏଠି ମୋ ହିସାବରେ ମୋତେ ଦେଖିକି ତ ଲାଗୁଛି ଏଇଟା ଗୁରୁଦ୍ୱାରା, ବଟ୍ କନଫର୍ମ ନେଇ ହୋଇପାରୁନି। ଯାଇକି ସେଇଠି ପହଞ୍ଚିଲା ଏକା ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ ସେଠି ଜିନିଷ। ତ ଚାଲନ୍ତୁ ତଳକୁ ଯିବା, ତଳକୁ ଗଲା ପରେ ଡିସିସନ୍ ନେବା ଆର ଡେଷ୍ଟିନେସନ୍ କେଉଁଠି ଭିଜିଟ୍ ହେବ ଏବେ ବର୍ତ୍ତମାନ, କାହିଁକିନା ଏବେ ଟାଇମ୍ ହେଇଛି ଗୋଟେ ଅଧେ, ସେଥିପାଇଁ ଅଧା ଦିନ ଆମ ପାଖରେ ପଡ଼ିଛି। ଆଉ ଆମର ବ୍ୟାଗ୍ ପତ୍ର ସେଫଲି ଗୋଟେ ଜାଗାରେ ଛାଡ଼ି ଦେଇଛି ମୁଁ, ଯେଉଁ ବିଲକୁଲ ଟେନସନ୍ ହେବା ପାଇଁ ପଡ଼ିବନି। ତ ବାହାରିବା ଏଠୁ, ଦେଖିବା କେଉଁଠିକି ଆମର ଆର ଗାଡ଼ି ପହଞ୍ଚିବ ବର୍ତ୍ତମାନ। ସେପଟେ ପାହାଡ଼ରେ ଥିବା ଟାଇମ୍ରେ ଆପଣମାନେ ଦେଖିପାରୁଥିଲେ ଏବେ ଏ ପାହାଡ଼କୁ। ତ ଏବେ ବର୍ତ୍ତମାନ ମୁଁ ଏ ପାହାଡ଼ ଉପରକୁ ପଳେଇ ଆସିଛି। ତ ତଳେ ଆସିବା ଟାଇମ୍ରେ ଇଏ ଯେଉଁ ଆପଣଙ୍କୁ ଜାଗା ଦେଖାଯାଉଛି, ସିଏ ହେଉଛି ସୀତାକୁଣ୍ଡ। ଭାଇ ତା ପଛପଟରେ ଲୋକମାନେ ମତଲବ ପିକନିକ୍ ଏମିତି କରୁଛନ୍ତି, ଖାଲି ମାଛ ମାଂସ ଉପରେ କଥାବାର୍ତ୍ତା ଚାଲିଛି ତଳେ। ଆଉ ଗୋଟେ ପ୍ରକାର ଇଏ ପିକନିକ୍ ସ୍ପଟ୍ ବି ଆପଣ କହିପାରିବେ। ତ ଏଠି ଯେତିକ ବି ମନ୍ଦିର ଅଛି, ଆପଣଙ୍କୁ ଖାଲି ବୁଦ୍ଧ ଆଉ ମହାବୀର ଧର୍ମର, ଜୈନ ଧର୍ମର ମନ୍ଦିର ଦେଖିବାକୁ ମିଳିବ। ଆଉ ହିନ୍ଦୁ ମନ୍ଦିର କିଛି ଏମିତି ଖାସ୍ ନାହିଁ ଦେଖିବାକୁ ଯେଉଁ ଆପଣଙ୍କୁ ମିଳିବ। ତ ଏଠିକାର ତ ଟୁର୍ ହେଇଯାଇଛି ଫିନିଶ୍। ତ ବର୍ତ୍ତମାନ ଆମେ ଯିବା ଆଉଟଡୋର୍ ସାଇଡ଼୍, କାହିଁକିନା ରାସ୍ତାର ବହୁତ ସୁନ୍ଦର, ରାଜଗୀର ପୁରା ପାହାଡ଼ ଏରିଆ, ତ କିଛି ନା କିଛି ଅଲଗା ହିଁ ଦେଖିବାକୁ ମିଳିବ। ତ ଏବେ ବର୍ତ୍ତମାନ ମୁଁ ଏଠୁ ରିଟର୍ନ ଯାଉଛି। ରିଟର୍ନ ଯାଇକରି ଏପଟେ ଯେଉଁ ଜୁ ବାଲା ସାଇଡ଼୍ ଅଛି ସେ ରୋଡ଼ରେ ଯିବି, ଦେଖିବା ସେଠି କ'ଣ ଦେଖିବାକୁ ମିଳୁଛି। ତ ଏଠି ଗୋଟେ ପୋଲିସ ମ୍ୟାଡ଼ାମ୍ ଦେଖାଯାଇଥିଲେ, ଯାହାଙ୍କ ସାଙ୍ଗରେ ମୋର ଠିକ୍ଠାକ୍ କଥାବାର୍ତ୍ତା ଚାଲିଥିଲା ଆମ ଓଡ଼ିଶା ବିହାରକୁ ନେଇକରି କ'ଣ ଡିଫରେନ୍ସ ଅଛି କ'ଣ ନାହିଁ। ତ ଆମେ ଯେଉଁଠି ବି ଯାଉଛୁ ଭାଇ ଓଡ଼ିଶାର ପ୍ରଶଂସା କରି କରି ଯାଉଛୁ, ମାତ୍ର କିଛି ଲୋକ ନା ଆମକୁ ବ୍ରେକ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି। ବଟ୍ ଆମେ କେଉଁଠି ରହିବା ଲୋକ, ଆମେ ତ ମାଡ଼ି ଚାଲିବା, ଆମେ ଓଡ଼ିଆ ଭାରି ବାଡ଼ିଆ, ଏଇଟା ତ ଆପଣ ଜାଣିଥିବେ ଆମର ଷ୍ଟାଇଲ୍ ଓଡ଼ିଆ ଲୋକମାନଙ୍କର। ଆଉ ଗଞ୍ଜାମ ଟୋକାରେ ତ ଗୋଟେ ଅଲଗା ଷ୍ଟାଇଲ୍ ଥାଉଛି ଭାଇ। ଏ ଗଞ୍ଜାମ ଚ୍ୟାନେଲର ଯେତିକ ନୂଆ ନୂଆ ଭ୍ୟୁଅର୍ ଆସୁଛନ୍ତି ଆଉ ଯେତିକ ଗଞ୍ଜାମଟୋକା ଅଛନ୍ତି, ଏ ଭିଡ଼ିଓକୁ କେମିତି ଭାଇରାଲ୍ କରିବେ ସେଇଟା ତାଙ୍କ ଜିମ୍ମେଦାରୀ, ମତଲବ ତାଙ୍କର ଟେନସନ୍। ମୋ କାମ ହେଉଛି ଗଞ୍ଜାମଟୋକା ନାଁରେ ଭିଡ଼ିଓ ପକେଇବି, ଯେମିତି ହେଉଛି ହଉ, ଭିଡ଼ିଓ ଭାଇରାଲ୍ କର, ଚ୍ୟାନେଲକୁ ଉପରକୁ ନିଅ, ଏଇଟା ତମ ଦାୟିତ୍ୱ। ତ ଚାଲ ତଳକୁ ଯାଇକି ଆପଣଙ୍କ ସାଥିରେ ଦେଖା ହେବା। ତ ଗାଇସ୍ ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବିମସିରା ଜେଲ୍, जहाँ पे अजातशत्रु ने अपना बाप को एठी मतलब बाप को ଏଇ ଜାଗାରେ ବନ୍ଦୀ କରିକି ରଖିଥିଲା। ତ ଜାଗା ନାଁ ହେଉଛି ବିମସିରା ଜେଲ୍। ତ ଜଙ୍ଗଲ ଭିତରେ ଭାଇ ये ଜାଗା ଅଛି, କାଫି ଭୟଙ୍କର ଟାଇପ୍ର ଆପଣ କହିପାରିବେ। ଭାଇ ଅଛି କେଉଁଠି? ମୋ ହିସାବରେ ଇଏ ହିଁ ଜାଗା, ସେଇ ଜାଗା ଯେଉଁ ବିମସିରା ଜେଲ୍ ନାଁରେ ବହୁତ ଫେମସ୍ ଅଛି। ତ ଆଉ କିଛି ଏଠି ଦେଖିବା ପାଇଁ ନାହିଁ। ଭାବିଥିଲି ଭାଇ ମୁଁ କିଛି ଅଲଗା ଦେଖିବାକୁ ମିଳିବ, କିନ୍ତୁ ଏଠି ତ ବାସ୍ ପଥରରେ ଗୋଟେ ଗ୍ରାଉଣ୍ଡ କରାହେଇଛି, ଚାରିକାନି ବୁଲ ଫେର ଚୁପଚାପ ବାହାରିକି ପଳାଅ। ଇଏ ତ ଭାଇ ଅଲଗା ହିଁ କିଛି ସିନ୍ ହେଇଗଲା। ଯେଉଁ ଜିନିଷ ଦେଖିବା ପାଇଁ ମୁଁ ଆସିଥିଲି ଧାଇଁ ଧାଇଁ, ବାହାରି ପଡ଼ିଲା ମୋର ଟାଇଁ ଟାଇଁ, କିଛି ଏମିତି ପରିସ୍ଥିତି ହେଇଯାଇଛି। ତ ଏଠି ତ କିଛି ପଚାରିବା ପାଇଁ ବି କିଏ ନାହାନ୍ତି କି ଆଉ ପଚାରି ପାରିବେ ଆପଣ, କିଛି ଏଠିର ଖବର ନେଇପାରିବେ। ତ ଏବେ ତଳକୁ ଆସିଲା ପରେ ନା ଗୋଟେ ଜିନିଷ ବହୁତ ଫାଇଦା ହେଲା। ଓ ଭାଇ କ'ଣ ପଳେଇ ଆଇଲା, ଓହୋ, ତ ବାଟରେ ଗୋଟେ ଗୁରୁଦ୍ୱାରା ଥିଲା, ତ ମୁଁ ଯାଇ କଥାବାର୍ତ୍ତା ହେଲି, ରହିବା ପାଇଁ କିଛି ବନ୍ଦୋବସ୍ତ ଭାଇ ଅଛି କି? ତ ସେମାନେ ଆଧାର କାର୍ଡ଼ ଫାଧାର କାର୍ଡ଼ର ଫଟୋ ଫଟୋ ଉଠେଇକିରି ଭାଇମାନେ କଥାବାର୍ତ୍ତା ହେଇକିରି କହିଲେ, ଆପଣ ପଳେଇ ଆସନ୍ତୁ ରାତିରେ ବ୍ୟାଗ୍ ସ୍ୟାଗ୍ ନେଇକିରି, କିଛି ଅସୁବିଧା ନାହିଁ, ଆପଣଙ୍କୁ ରହିବା ପାଇଁ ଦେଇ ଦିଆଯିବ ଏ ଜାଗାରେ। ତ ଭାଇ, ସିଏ ହେଉଛି ଭୀମସିରା ଜେଲ୍। ତ ଏଇ ଜାଗାରେ କ'ଣ ନାଁ ଥିଲା, ଶତ୍ରୁଘ୍ନ। ତ ଯାହା ବି ଥିଲା ଭାଇ, ଇଏ ଜାଗା ମୋତେ ଜଣା ନାହିଁ କ'ଣ କ'ଣ। ସେ ବାଟରେ ମୋତେ କହିଲେ ଶତ୍ରୁଘ୍ନ, ଅଜାତଶତ୍ରୁ, ଯେଉଁ ଅଜାତଶତ୍ରୁ ଥିଲା ତା ବୋପାକୁ ସିଏ ଏଠି ଭାଇ ବନ୍ଦୀ କରିକି ରଖିଥିଲା। ଇଏ ହେଉଛି ଭୀମସିରା ଜେଲ୍। ତ ଏଠି ଦେଖିବା ପାଇଁ କିଛି ନାହିଁ, ବାସ୍ ପଥରରେ ଚାରିକାନି ବାନ୍ଧିକିରି ଗୋଟେ ଗ୍ରାଉଣ୍ଡ ଟାଇପ୍ର କରିଦେଇଛନ୍ତି, ଜାଗାଟାକୁ ଫେମସ୍ କରାହେଇଯାଇଛି। ତ ଚାଲନ୍ତୁ ଏଠୁ ଯିବା ଆଗକୁ, ଆଉ ଟିକେ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି ଜିନିଷ ଦେଖିବା ପାଇଁ। ଗାଇସ୍, ବର୍ତ୍ତମାନ ମୁଁ ଏ ପାହାଡ଼ର ପୁରା ଉପରକୁ ଆସିଛି, ଆପଣ କହିପାରିବେ ପୁରା ଉପରକୁ ଆସିନି। ତ ଇଏ ଆପଣ ଦେଖିପାରୁଥିବେ ଗୋଟେ ଗୁମ୍ବା ଟାଇପ୍ର ଦେଖାଯାଉଥିବ, ଏଇଟା ବୁଦ୍ଧ ଧର୍ମର କିଛି ପୂଜା ପାଠ ଜାଗା। ତ ସେଠି ଯିବା ପାଇଁ ଭାଇ ମୋର ବିଲକୁଲ ହିଁ ସାହସ ହେଲାନି, କାହିଁକିନା ବହୁତ ହି ମତଲବ ଚଢ଼ିବାକୁ ପଡ଼ିଥାନ୍ତା, ଲଗଭଗ 6.5, 6 କିଲୋମିଟର ଦୂର ତଳୁ ନେଇକି ଉପରକୁ। ତ ଏଠି ସାଇଡ଼୍ରେ ଗୋଟେ ସାଇଟ୍ ସିନ୍ ଥିଲା, ଯେଉଁଠି ଆସି ମୁଁ କିଛି ଫଟୋ ସୁଟ୍ କରିଦେଇଛି। ଆଉ ଏ ଜାଗାକୁ ଆସିଲା ପରେ ନା ଭାଇ, ଯେତିକି ମୁଁ ଚାଲି ଚାଲି ଆସିଲି, ଯେତିକି ମୋତେ କଷ୍ଟ ହେଇଥିଲା ନା, ସବୁ କିଛି ଦୂର ହେଇଗଲା। ଆଉ ଏ ଜାଗାରେ ବସିକି ନା ଥଣ୍ଡା ଥଣ୍ଡା ପବନ ଖାଇବାର ଗୋଟେ ଅଲଗା ମଜା ଭାଇ। ଜାଗା କହିବାକୁ ଗଲେ ବହୁତ ଭଲ, ବେଷ୍ଟ। ଆଉ ଏଠିର ଯେଉଁ ଭ୍ୟୁ ନା ଭାଇ, ମୁଣ୍ଡ ଖରାପ, ମତଲବ କି ଭାବି ପାରିବେନି, ମତଲବ ଏମିତି ଏମିତି ଜିନିଷ ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଏଠି ବସିଛି, ତାପରେ ଭାଇ ସିଧା ତଳକୁ ଓହ୍ଲିବି। ଆଉ ଉପରକୁ ସେ ମନ୍ଦିର ଉପରକୁ ଯିବା ପାଇଁ ଭାବନି, ଅବସ୍ଥା ଏମିତିରେ ବି ବହୁତ ଖରାପ। ତ ଭାବିନଥିଲି ଏଠି ଆସିକି ଏତେ କିଛି ଜିନିଷ ଦେଖିବାକୁ ମିଳିବ ଆଉ ଜାଣିବାକୁ ମିଳିବ। ତ ଥାଇଲାଣ୍ଡର ଗୋଟେ ଫ୍ୟାମିଲି ଦେଖା ହେଇଗଲା, ଯେଉଁମାନଙ୍କ ସାଥିରେ ବହୁତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ଭାଇ, ଏତେ ତ ଇଂଲିଶ ଆମକୁ ଆସୁନି, ହେଲେ ବି ଯେତିକି ଆସୁଥିଲା ଆମେ ସେତିକିରେ ମାଡ଼ି ଚାଲିଲୁ। ଗଞ୍ଜାମଟୋକା ଏତେ ଜଲ୍ଦି ହାର ମାନିବେ କି କେଉଁ ଜାଗାରେ? ତ ପରିସ୍ଥିତି କିଛି ସେମିତି ଥିଲା, ସେଥିପାଇଁ ମାଡ଼ି ଚାଲିଲୁ। କିନ୍ତୁ କମ୍ୟୁନିକେଟର ହେଇଯାଇଥିଲା, ବହୁତ ଭଲ ଭାବରେ କଥାବାର୍ତ୍ତା ହେଲା। ତ ଟିକେ ଟିକେ ତାକୁ ବି ହିନ୍ଦୀ ଆସୁଥିଲା, ଯେଉଁଥି କାରଣରୁ ବେଶୀ ଇଜି ହେଇଗଲା। ତ ବର୍ତ୍ତମାନ ଏଠି ବସିଛୁ, ତାପରେ ସିଧା ଯିବା ତଳକୁ। ତାପରେ ଭାଇ ଗୋଟେ ଗୁରୁଦ୍ୱାରା ଆପଣଙ୍କୁ ଯେମିତି ମୁଁ ଜଣେଇଥିଲି, ରହିବା ପାଇଁ ବ୍ୟବସ୍ଥା ହେଇଯାଇଛି, ଯାଇକି ସେଇଠି ଆଜି ରାତି ରହିବା। ତ ପରିସ୍ଥିତି ଏବେ ବହୁତ ସାଂଘାତିକ ଭାବରେ ଖରାପ କହିପାରିବେ। ଚାଲି ଚାଲି ଆଜି ପୁରା ଦିନ ଖରାରେ ଭାଇ, ଏଠିକାର ମୌସମ ନା କିଛି ବୁଝା ପଡ଼ୁନି ଶଳା। ରାତିରେ ଏମିତି ଶୀତ, ଅବସ୍ଥା ଖରାପ, ଦିନବେଳେ ଏମିତି ଖରା, ମୁଣ୍ଡ ଟିଣ। ଦୁଇଟି ଯା ମତଲବ ୱେଦର ଏଠିକାର କିଏ କାହାକୁ କମ୍ ନାହାନ୍ତି। ଦିନରେ ତୁ ଅଛୁ ତ ରାତିରେ ମୁଁ ହେବି, ତ ସେମିତି କିଛି ପରିସ୍ଥିତି। ତ ଚାଲ ଏବେ ବର୍ତ୍ତମାନ ଯିବା ତଳକୁ ଓହ୍ଲେଇକିରି। ଭାଇ, ବହୁତ ଦୂର ଆମେ ପଳେଇ ଆସିଛନ୍ତି ଲିଫ୍ଟ ମିଳିବା କାରଣରୁ, କିନ୍ତୁ ଯିବା ଟାଇମ୍ରେ ଅବସ୍ଥା ହେବ ଖରାପ। ତ ଚାଲନ୍ତୁ ତଳେ ଯାଇକି ଦେଖା ହେବ ଆପଣଙ୍କ ସାଥିରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଏଠି ଗୋଟେ ଗୁରୁଦ୍ୱାରା ଥିଲା। ତ ଆଜି ରାତିରେ ଏଠି ରହିବାର ପୁରା ବ୍ୟବସ୍ଥା ହେଇଯାଇଛି। ଆଉ ଖାଇବା ପିଇବା ବି ଭାଇ ଗୁରୁଦ୍ୱାରରେ କିଛି ଅଭାବ ନାହିଁ, ଖାଇବା ପିଇବା ବି ପୁରା ଏ କ୍ଲାସ୍ ଟନାଟନ। ଖାଇ ପିଇକିରି ଏବେ ବର୍ତ୍ତମାନ ମୁଁ ଆସିଛି ଏଠି ଶୋଇବା ପାଇଁ। ତ ଏଠି ଲାଗିଯାଇଛି ଆମର ସେଜ ଆପଣ କହିପାରିବେ। ତ ବ୍ୟାଗ୍ ସେଠି ରଖାଯାଇଛି। ତ ଆଜି ରାତି ଏଇଠି ଭାଇ କାଟିକିରି କାଲି ସକାଳୁ ଏଠୁ ବାହାରିବା ନାଳନ୍ଦା ପାଇଁ। ତ ଗାଇସ୍, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ତାକି ଏମିତି ନୂଆ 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 ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ନୂଆ ନୂଆ ଜାଗା ଦେଖିବାକୁ ମିଳିବ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା,